ରାଜକୁନ୍ଦ୍ରାଙ୍କୁ ଗୋଟିଏ ପରେ ଗୋଟିଏ ଝଟ୍‌କା। ଅଭିନେତ୍ରୀ ଶରଲିନ ଚୋପ୍ରା ରାଜ କୁନ୍ଦ୍ରାଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ଗତ ମାର୍ଚ୍ଚ 2019ରେ ତାଙ୍କ ଘରକୁ ବିନା କୌଣସି ସୂଚନାରେ ଆସିଥିଲେ କୁନ୍ଦ୍ରା। ମାତ୍ର କୁନ୍ଦ୍ରା ନୈତିକତା ଭୁଲି ତାଙ୍କୁ କିସ୍ କରିବାରେ ଲାଗିଥିଲେ। ପ୍ରତିରୋଧ ସତ୍ତ୍ୱେ କୁନ୍ଦ୍ରା ଏହା କରିଚାଲିଥିଲେ। ସେତେବେଳେ ଶିଳ୍ପାଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିଲା ବୋଲି ତାଙ୍କୁ କୁନ୍ଦ୍ରା କହିଥିଲେ। ଶର୍ଲିନଙ୍କ ଏହି ବୟାନ କୁନ୍ଦ୍ରାଙ୍କୁ ପୁଣି ଅଡ଼ୁଆକୁ ନେଇଛି। ସେପଟେ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ନେଇ ଫସିଥିବା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଉପରେ ଏବେ ପଡ଼ିଛି ସେବିର ଛାଟ। Security and Exchange Board of India ରାଜ କୁନ୍ଦ୍ରାଙ୍କ ସହ ତାଙ୍କ ପତ୍ନୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ କମ୍ପାନୀ ଭିଆନ୍ ଇଣ୍ଡଷ୍ଟ୍ରିଜ୍ ଉପରେ 3 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ବାଣିଜ୍ୟ ନିୟମ ଉଲ୍ଲଂଘନ ଆଧାରରେ ଏହି ଜରିମାନା ଲଗାଯାଇଛି। ତେବେ 2013 ସେପ୍ଟେମ୍ବରରୁ 2015 ଡିସେମ୍ବର ମଧ୍ୟରେ ଭିଏନା ଇଣ୍ଡଷ୍ଟ୍ରିର କାରବାରର ଯାଞ୍ଚ କରାଯାଇଥିଲା। ଏହି ସମୟରେ ରାଜକୁନ୍ଦ୍ରା, ଶିଳ୍ପା ସେଟ୍ଟୀ ସେବିର ବିନିମୟ ନିୟମର ଉଲ୍ଲଂଘନ କରିଥିଲେ। ତେଣୁ ସେମାନଙ୍କ ଉପରେ 3 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ପୂର୍ବରୁ ମୁମ୍ବାଇର ଏକ ଅଦାଲତ ପର୍ନୋଗ୍ରାଫି ଫିଲ୍ମ ନିର୍ମାଣ କରିବା ଏବଂ ଏହାକୁ ଆପ୍ ଜରିଆରେ ପ୍ରସାରିତ କରିବା ମାମଲାରେ ରାଜକୁନ୍ଦ୍ରାଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ରାଜକୁନ୍ଦ୍ରା ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି।